କଳାହାଣ୍ଡିରେ ଲୋକସଭା ଆସନ ଏବଂ ଏହା ଅଧୀନରେ ଥିବା ୭ ବିଧାନସଭା କ୍ଷେତ୍ରରେ ମତଦାନ ସରିଛି। ସକାଳୁ ଭୋଟ କେନ୍ଦ୍ରକୁ ଯାଇ ମତଦାନ ସାବ୍ୟସ୍ତ କରିଛନ୍ତି ଭୋଟର। କଳାହାଣ୍ଡି ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ, କଂଗ୍ରେସର ଭକ୍ତଚରଣ ଦାସ ଏବଂ ବିଜେପିର ବସନ୍ତ ପଣ୍ଡାଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବ। ଜୋରଦାର ପ୍ରଚାର ସାଙ୍ଗକୁ ଭୋଟରଙ୍କୁ ମନାଇବା ପାଇଁ ତିନି ପ୍ରମୁଖ ଦଳର ହେଭିୱେଟ୍ ଖୁବ୍ ପ୍ରୟାସ କରିଥିଲେ। ସେପଟେ କଳାହାଣ୍ଡି ଜିଲ୍ଲାର ୫ଟି ବିଧାନସଭା କ୍ଷେତ୍ର ଭବାନୀପାଟଣା, ନର୍ଲା, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼ ଏବଂ ନୂଆପଡ଼ା ଜିଲ୍ଲାର ୨ ବିଧାନସଭା କ୍ଷେତ୍ର ଖଡ଼ିଆଳ ଏବଂ ନୂଆପଡ଼ା ବିଧାନସଭା କ୍ଷେତ୍ରରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି। ଏହିସବୁ କ୍ଷେତ୍ରରେ ଭୂପିନ୍ଦର ସିଂ, କ୍ୟାପ୍ଟେନ୍ ଦିବ୍ୟଶଙ୍କର, ପ୍ରଦୀପ ଦିଶାରୀ, ଘାସିରାମ ମାଝୀଙ୍କ ଭଳି ବହୁ ହେଭିୱେଟ୍ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ତମେ ଜଷ୍ଟ ଫ୍ରଣ୍ଟକୁ ପଳ।